ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଯାହାକୁ ନେଇ ବଡ଼ ଅପଡେଟ୍। ମୁଖ୍ୟମନ୍ତ୍ରୀଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ତତ୍‌କାଳୀନ ଡିଏଫ୍‌ଓ ନିଲମ୍ବିତ ହୋଇଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଯାହାକୁ ନେଇ ତତ୍‌କାଳୀନ ଡିଏଫ୍‌ଓ ନିଲମ୍ବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ଯେଉଁ ଘଟଣାକୁ ନେଇ ତୁମ୍ବି ତୋଫାନ ହୋଇଥିଲା, ତତ୍‌କାଳୀନ ଡିଏଫ୍‌ଓ ବର୍ତ୍ତମାନ ସମୟରେ ନିଲମ୍ବିତ ହୋଇଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ବଡ଼ କାର୍ଯ୍ୟାନୁଷ୍ଠାନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତତ୍କାଳୀନ ଡିଏଫ୍‌ଓ ମଧ୍ୟ ନିଲମ୍ବିତ ହେଉଛନ୍ତି।
ଦେଖନ୍ତୁ, ବିବାଦୀୟ ଆଇଏଫଏସ୍ ଆପଣ ଜାଣିଥିବେ ସଂଗ୍ରାମ କେଶରୀ ବେହେରା ବିବାଦ ଘେରରେ 2021 ପାଖରୁ ଥିଲେ। କାରଣ ଆପଣ ଦେଖିଥିବେ ସୌମ୍ୟରଞ୍ଜନଙ୍କ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ତାଙ୍କୁ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ସେତେବେଳେ ଦର୍ଶାଯାଉଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କୋର୍ଟ ତାଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଲେ, ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସଂଗ୍ରାମ ଆପଣ ଦେଖିବେ ଯୋଉ ସଂଗ୍ରାମ କେଶରୀ ବେହେରାଙ୍କୁ, ତାଙ୍କୁ ବର୍ତ୍ତମାନ ଚାକିରିରୁ ସସ୍ପେଣ୍ଡ କରାଯାଇଛି, ନିଲମ୍ବିତ କରାଯାଇଛି। ବର୍ତ୍ତମାନ ସିଏ କାମ କରୁଥିଲେ ଓଏଫଡିସିର ଡାଇରେକ୍ଟର କମର୍ସିଆଲ ନିର୍ଦ୍ଦେଶକ ଭାବେ କାମ କରୁଥିଲେ ଏବଂ ପୂର୍ବରୁ ସେ ଗଜପତିର ଡିଏଫ୍‌ଓ ଥିଲେ। ଏବଂ ଯେତେବେଳେ ସୌମ୍ୟ ରଞ୍ଜନଙ୍କର ଡେଥ୍ ହେଲା, ସେତେବେଳେ ମଧ୍ୟ ବିବାଦ ଭିତରକୁ ଆସିଥିଲେ ଏଇ ଯୋଉ ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନ 2021ର। ତେଣୁ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ତାଙ୍କୁ ଜୁଡିସିଆଲ କଷ୍ଟଡିରେ ଅଛନ୍ତି ଏବଂ ସେଇ ଆଧାର ହିଁ ତାଙ୍କୁ ବର୍ତ୍ତମାନ ଚାକିରିରୁ ନିଲମ୍ବିତ ମଧ୍ୟ କରାଯାଉଛି। କାରଣ ଆପଣ ଦେଖିଥିବେ ସୌମ୍ୟ ରଞ୍ଜନଙ୍କ ଯେତେବେଳେ ମୃତ୍ୟୁ ହେଇଥିଲା ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, କେମିତି ହେଲା, ଯୋଉ ଘଟଣା 2021ରେ ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଏବଂ ସେତେବେଳେ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ସିଧାସଳଖ ଅଭିଯୋଗ ଆଣିଥିଲେ ଡିଏଫ୍‌ଓ ସଂଗ୍ରାମ କେଶରୀ ବେହେରାଙ୍କର ଏଥିରେ ଗୋଟିଏ ବଡ ଧରଣର ଇନଭଲଭମେଣ୍ଟ ଅଛି ଏବଂ ତାଙ୍କୁ ବିବାଦ ଭିତରକୁ ଟାଣିଥିଲେ। କିନ୍ତୁ ସେଇ ସମୟରେ ଆପଣ ଦେଖିଥିବେ ପୂର୍ବ ସରକାର କୋଉଭଳି ଭାବରେ ସେତେବେଳେ ତାଙ୍କୁ ମଧ୍ୟ ଆକ୍ସନ ନେଇନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଥିବେ ସୌମ୍ୟଙ୍କ ପରିବାର ଏବେ ମଧ୍ୟ କିଛି ଦିନ ପୂର୍ବରୁ ପ୍ରେସମିଟ୍ କରିଥିଲେ, ଅଭିଯୋଗ ଆଣିଥିଲେ ଯେ ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜୁଡିସିଆଲ କଷ୍ଟଡି ଭିତରକୁ ଯାଉଛନ୍ତି ସଂଗ୍ରାମ ବେହେରା, ସେଇ ଆଧାରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରୁଛନ୍ତି, ନିଲମ୍ବିତ କରୁଛନ୍ତି ଏବଂ ବିଭିନ୍ନ ଦୃଷ୍ଟିକୋଣକୁ ବିଚାର କରିକି ତାଙ୍କୁ ବର୍ତ୍ତମାନ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କିନ୍ତୁ ଇଏ ହେଉଛି ଗୋଟିଏ ବଡ ହାଇ ପ୍ରୋଫାଇଲ ମାମଲା, ଯୋଉ ମାମଲା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା 2021 ମସିହା, ଅର୍ଥାତ୍ 5 ବର୍ଷ ପୂର୍ବେ କେଉଁ ପରିସ୍ଥିତିରେ କେମିତି ମୃତ୍ୟୁ ହେଇଥିଲା ସୌମ୍ୟରଞ୍ଜନ ମହାପାତ୍ରଙ୍କର, ଏଥିରେ କଣ ଇନଭଲଭମେଣ୍ଟ ଥିଲା ଆଉ ସଂଗ୍ରାମ କେଶରୀ ବେହେରାଙ୍କର, ଯିଏ ଯେତେବେଳେ ଡିଏଫ୍‌ଓ ଥିଲେ ପାରଳାଖେମୁଣ୍ଡି ଥିଲେ, ତେଣୁ ତାଙ୍କର କଣ ବାସ୍ତବରେ ଇନଭଲଭମେଣ୍ଟ ଥିଲା। ଗୋଟେ ପଟେ ତ ପୋଲିସ ଇନଭେଷ୍ଟିଗେସନ କରୁଛି, ଜୁଡିସିଆଲ କଷ୍ଟଡି ଭିତରେ ବର୍ତ୍ତମାନ ବେହେରା ଅଛନ୍ତି। ତେଣୁ ଇଏ ହେଉଛି ଡିପାର୍ଟମେଣ୍ଟାଲି ଆକ୍ସନ, କାରଣ ଜଣେ ଯେତେବେଳେ ଜୁଡିସିଆଲ କଷ୍ଟଡି ଭିତରେ ରହୁଛି, ସେଇ ନିୟମ ଆଧାରରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯିବ। ସେଇ ଆଧାରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି।
ନିହାତି ଭାବରେ ୟାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେମିତିକି ଜ୍ୟୋତିପ୍ରକାଶ ଆପଣ ରଖିଥିଲେ, ଆଇଏଫଏସ୍ ଅଫିସର ସଂଗ୍ରାମ କେଶରୀ ବେହେରା ନିଲମ୍ବିତ ହୋଇଛନ୍ତି। 2021-22ର ଏ ମାମଲା, ଯାହାକୁ ନେଇ ସେ ସମୟରେ ତୁମ୍ବି ତୋଫାନ ହୋଇଥିଲା ଏବଂ ପରିବାରବର୍ଗ ସାଂଘାତିକ ଅଭିଯୋଗ ଆଣିଥିଲେ। ଏହାରି ଭିତରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି ଏବଂ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି, ଯେଉଁଠି ତତ୍କାଳୀନ ଡିଏଫ୍‌ଓ ନିଲମ୍ବିତ ହୋଇଛନ୍ତି। ତେବେ ଜାଣିବା ପାଇଁ ଚାହିଁବୁ ଜ୍ୟୋତିପ୍ରକାଶ, ଏହାର ଭିତରେ କୁହାଯାଉଛି କି ପରିବାର ବର୍ଗ ଯେଉଁ ନ୍ୟାୟର କଥା କହିଥିଲେ, ହୁଏତ ଇଏ ଘଟଣା ପରେ ନ୍ୟାୟ ମିଳୁଥିବ, ସେ କଥା ଆମେ କହିପାରିବା ଜ୍ୟୋତିପ୍ରକାଶ?
ଦେଖନ୍ତୁ, ଏଇ ମାମଲାଟି ଗୋଟେ ଗମ୍ଭୀର ମାମଲା ଥିଲା, କାରଣ 5 ବର୍ଷ ପୂର୍ବରୁ ଏ ମାମଲାଟିକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଥିଲା। କାହିଁକି ଯେତେବେଳେ ପରିବାର ଲୋକ ସିଧାସଳଖ ଡିଏଫ୍ଓଙ୍କର ଇନଭଲଭମେଣ୍ଟ, ସଂଗ୍ରାମ କେଶରୀ ବେହେରାଙ୍କର ଇନଭଲଭମେଣ୍ଟ ରହିଛି ଏବଂ ତାଙ୍କ ପୁଅ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ହେଉଛି ୟାଙ୍କର ଗୋଟିଏ ସଂଗ୍ରାମ କେଶରୀ ବେହେରାଙ୍କର ଗୋଟିଏ ବଡ ଇନଭଲଭମେଣ୍ଟ ରହିଛି, ଏ କଥା ବାରମ୍ବାର ସେ କହୁଥିଲେ।
କିନ୍ତୁ ପୋଲିସ ସେତେବେଳେ ଯେଉଁଭଳି ଭାବରେ ତଦନ୍ତ କରିବା କଥା, ଡିଏଫ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରିବା କଥା ଏବଂ ପୋଲିସକୁ ଅନେକ ସମୟରେ ସେ ଚକମା ଦେଇକି ଖସିଛନ୍ତି, ଯେହେତୁ ଜଣେ ପ୍ରଭାବଶାଳୀ ଅଫିସର। ଏବଂ ସେତେବେଳେ କୁହାଯାଉଥିଲା ଯେ ଗଞ୍ଜାମ ଜିଲ୍ଲାର ଜଣେ ପୂର୍ବତନ ସେତେବେଳର ମନ୍ତ୍ରୀ, ଯିଏ ଯାହାଙ୍କ ଛତ୍ର ଛାୟା ତଳେ ଏ ବାବୁ ଜଣକ ରହୁଥିଲେ, ପୋଲିସ ତାଙ୍କୁ ହାତ ମାରି ପାରୁନଥିଲା। ଏଭଳି ମାଳ ମାଳ ଅଭିଯୋଗ ମଧ୍ୟ ସେତେବେଳେ ସାମ୍ନାକୁ ଆସିଥିଲା ଯେ ଗଞ୍ଜାମର ଜଣେ ପ୍ରଭାବଶାଳୀ ଜଙ୍ଗଲ ପରିବେଶ ମନ୍ତ୍ରୀ, ତାଙ୍କର ଗୋଟେ ହାତ ରହିଛି ସଂଗ୍ରାମ କେଶରୀଙ୍କ ପଛରେ, ଯାହାଦ୍ୱାରା ପୋଲିସ ତାଙ୍କ ଉପରେ ସେମିତି କିଛି ଠୋସ୍ ପଦକ୍ଷେପ, ଠୋସ୍ ଆକ୍ସନ ନେଇପାରୁନି। ତାପରେ ପରେ ଆପଣ ଦେଖିଲେ ପୋଲିସକୁ ଚକମା ଦେଇକି ମଧ୍ୟ ସଂଗ୍ରାମ କେମିତି ଲୁଚିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ମାମଲା ଯେତେବେଳେ ରିଓପନ ହେଇଛି ଏବଂ ତାଙ୍କୁ ଜୁଡିସିଆଲ କଷ୍ଟଡି ଭିତରେ ଅଛନ୍ତି ଏବଂ ସେଇ ପରେ ଆଧାରରେ ହିଁ ତାଙ୍କୁ ବର୍ତ୍ତମାନ ଚାକିରିରୁ ନିଲମ୍ବିତ କରାଯାଉଛି। କାରଣ ଆପଣ ଦେଖିଥିବେ ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଯୋଉମାନେ ଗିରଫ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ଆପଣ ଜାଣିଥିବେ ଯେତେବେଳେ ଧର୍ମଗଡ଼ର ସବ୍ କଲେକ୍ଟର ଧୀମାନ ଚକମା ଯେତେବେଳେ ଭିଜିଲାନ୍ସରୁ ଟଙ୍କା ନେଇକି ଗିରଫ ହେଲେ, ରଙ୍ଗିହାତ ଧରା ପଡିଥିଲେ, ସେତେବେଳେ ମଧ୍ୟ ଚାକିରିରୁ ତାଙ୍କୁ ନିଲମ୍ବିତ କରାଗଲା। ଏବେ ଯେତେବେଳେ ସେ ଜୁଡିସିଆଲ କଷ୍ଟଡି ଭିତରେ ଅଛନ୍ତି ଏଇ ଆଇଏଫଏସ୍ ଅଧିକାରୀ, ସେତେବେଳେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉଛି। ଇଏ ଗୋଟେ
ନିହାତି ଭାବରେ ଏଇଠି ଗୋଟେ କଥା କୁହାଯାଇପାରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ପ୍ରମାଣିତ ହେଉଛି, ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଆକ୍ସନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏସ୍ଏଫ୍ ମୃତ୍ୟୁ ମାମଲା, ଯେଉଁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ, ଡିଏଫ୍ଓଙ୍କୁ ନିଲମ୍ବନ କରାଯାଇଛି।